ସ୍ୱକଥାମ କୃଷ୍ଣ, ଯେତେବେଳେ ଆମେ ଭଗବାନ କୃଷ୍ଣଙ୍କ କଥା ଶୁଣିବା, ଭଗବାନ କୃଷ୍ଣଙ୍କ ରୂପକୁ ଦେଖିବା, ଭଗବାନ କୃଷ୍ଣଙ୍କ ଉପରେ ଧ୍ୟାନ କରିବା, ଭଗବାନ କୃଷ୍ଣଙ୍କର ନାମ ଜପ କରିବା, ଇସ୍କନ ମନ୍ଦିର ଆସି ମାଳା କିଣିକି ନେଇକି ଯାଇକି ଯେତେବେଳେ ନାମ କରିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ସମୟରେ ଏଇଟା କଲେ କ'ଣ ହେବ ନା ହୃଦୟ ଅନ୍ତସ୍ଥ ହିଁ ହବ ରାଣୀ ଅଭଦ୍ରାଣୀ। ଭଗବାନ କୃଷ୍ଣ ନିଜେ ଆସିକି ହୃଦୟ ଭିତରେ ପଶିଯିବେ ଆଉ କୋଲିନି ଫୋଲିନି ମାରିକି ସଫା କରିବେ ହୃଦୟକୁ କାମ ବାସନା। ଯେତେବେଳେ କୃଷ୍ଣ ଆସି ନିଜେ ସଫା କରିବେ ସେତେବେଳେ ଯାଇ ହିଁ କାମ ବାସନା ଯିବ, ନହେଲେ କାମ ବାସନା ସେମିତି ଥିବ। ଯେତେ ଯିଏ ଯାହା କରିଦେଉ, ସବୁ ମୁଁ ଯୋଗ କରିକି ମୁଁ ଦେଖିଦେଇଛି, ଧ୍ୟାନ କରିକି ଦେଖିଦେଇଛି, କିନ୍ତୁ ଯେପର୍ଯ୍ୟନ୍ତ ଜଣେ ଜପ କରିନି, ଯେପର୍ଯ୍ୟନ୍ତ ଭଲ ଭାବେ ଭଗବାନ କୃଷ୍ଣଙ୍କୁ ଭକ୍ତି କରିନି, ଯେପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିନି, ସେ ପର୍ଯ୍ୟନ୍ତ ତା ହୃଦୟରୁ କାମ ବାସନା କେବେ ବି ଯିବନି। ସେମିତି ସବୁବେଳେ କାମ ବାସନା ଲାଗି ରହିବ, ସେମିତି ସେ ଖରାପ ଭିଡ଼ିଓ ଦେଖୁଥିବ ମୋବାଇଲ। ତ ଗୋଟିଏ ପ୍ରାର୍ଥନା, ଗୋଟିଏ ଜିନିଷ କ'ଣ ନା ଯେତେବେଳେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିବା ସେତିକିବେଳେ ହିଁ ଏସବୁ ଯିବ, ନହେଲେ ଯିବ।